କିଏ ହେବ ନୂଆ ଅଧିନାୟକ? ରହିବେନି କିଙ୍ଗ କୋହଲି, ଅଧିନାୟକ ଖୋଜୁଛି ଆରସିବି। ଆଇପିଏଲ୍ 2025 ପାଇଁ ମେଗା ଅକ୍ସନ ସରିବା ପରେ ଏବେ ଅଧିନାୟକ ପଦ ପାଇଁ ଚର୍ଚ୍ଚାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦଳ ଖୋଜୁଛି ଜଣେ ନୂଆ ଅଧିନାୟକ। ଆସନ୍ତା ସିଜନରେ ବିରାଟ କୋହଲି ଦଳର ଅଧିନାୟକ ଦାୟିତ୍ୱ ନେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ବଦଳିଛି ମାମଲା। ନୂଆ ସିଜନରେ ବିରାଟ କୋହଲିକୁ ଅଧିନାୟକ ଦାୟିତ୍ୱ ମିଳିବନି ବୋଲି ସୂଚନା ମିଳିଛି। ଆଇପିଏଲ୍ 2025ରେ ନୂଆ ଅଧିନାୟକ ସହ ମଇଦାନକୁ ଓହ୍ଲାଇବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ପଦ ପାଇଁ ବିରାଟ କୋହଲିଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଏବେ ଏଥିରେ ବଡ଼ ଅପଡେଟ୍ ଆସିଛି। ଆସନ୍ତା ସିଜନରେ ଷ୍ଟାର କ୍ରିକେଟର ରଜତ ପାଟିଦାର ଦଳର ନୂଆ ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ତେବେ ଏନେଇ ଫ୍ରାଞ୍ଚାଇଜ୍ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟରେ ରଜତ ପାଟିଦାର ମଧ୍ୟପ୍ରଦେଶର ଅଧିନାୟକ ଥିଲେ। ସେ ଚମତ୍କାର ପ୍ରଦର୍ଶନ କରି ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରଜତ ପାଟିଦାର ତିନୋଟି ଦ୍ରୁତ ଅର୍ଦ୍ଧଶତକ ସହ ଦମଦାର ବ୍ୟାଟିଂ ପ୍ରଦର୍ଶନ ମଧ୍ୟ କରିଥିଲେ। ତେଣୁ ଆଇପିଏଲ୍ 2025ରେ ଆରସିବି ଅଧିନାୟକ ଭାବରେ ଦାୟିତ୍ୱ ନେଇପାରନ୍ତି। ନିଲାମ ପୂର୍ବରୁ ବିରାଟ କୋହଲି ପୁଣି ଥରେ ଆରସିବି ଅଧିନାୟକ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ରଜତ ପାଟିଦାର ଏହି ତାଲିକାରେ ସାମିଲ ହୋଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆରସିବି ଜଣେ ନୂଆ ଅଧିନାୟକ ସହ ମଇଦାନକୁ ଓହ୍ଲାଇବ।